ସାର୍, ଆପଣ ଯେତେବେଳେ ବିରୋଧୀରେ ଥିଲେ, ଆପଣ ବହୁତ କହୁଥିଲେ କି 60 ଦିନ ଚଲେଇ ପାରୁନାହାନ୍ତି ବିଜୁ ଜନତା ଦଳ। ଆପଣଙ୍କ ସରକାରଙ୍କ ସମୟରେ ବି ସାର୍ ଠିକ୍ ସମାନ କଥା ହେଇଛି, 42 ଦିନ ଚାଲିଛି। ସାର୍, ବିଧାନସଭା ଆପଣଙ୍କ ପାଖରେ ସିନା ପ୍ରସଙ୍ଗ ନାହିଁ, ଲୋକଙ୍କ ପ୍ରସଙ୍ଗ ନାହିଁ ଆପଣଙ୍କ ପାଖରେ ଆଲୋଚନା କରିବା ପାଇଁ? ବିଜେଡି ଯାହା କରୁଥିଲା ଆପଣ ବି ସେଇଆ କରିବେ।
ନାଇଁ, ଆପଣ ଟିକେ ଡାଟାକୁ ଦେଖନ୍ତୁ। ଆମ ସରକାରରେ ସବୁଥିରୁ ହାଏଷ୍ଟ ଏଇ ଦିନ ଭିତରେ ଆମେ ବିଧାନସଭାକୁ ଚଳେଇଛୁ ଏବଂ ମୁଁ ଧନ୍ୟବାଦ ଦେବି।
ଆପଣ ସାର୍ ଗର୍ବ ଅନୁଭବ କରୁଛନ୍ତି 18 ଦିନ ପୂର୍ବରୁ ବିଧାନସଭା ସାରି ଦେଇକି?
ଆପଣ ଦେଖନ୍ତୁ, ମୁଁ ସେ ଦିଗକୁ ଯାଉନି, ଗୋଟେ ଦୁଇଟା ଇସ୍ୟୁ କହୁଛି। ଆମର ଯେଉଁ ନମ୍ବର ଅଫ୍ ଡେଜ୍ରେ ଇଣ୍ଡିଆରେ ଓଡ଼ିଶା ହେଉଛି ଫାର୍ଷ୍ଟ, ପ୍ରଥମ ଯିଏକି ଏତେ ଦିନ ବିଧାନସଭା ଚାଲୁଛି। ଦ୍ୱିତୀୟ କଥାଟି ହେଲା, ଆପଣ ଦେଖିଥିବେ ଯେ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ 2020ରେ ଯେତେବେଳେ ଆମର ଡିସ୍କସନ୍ ହେଉଥିଲା, ପାଖାପାଖି 12 ଘଣ୍ଟା ରାତି ତମାମ ଡିସ୍କସନ୍ ହେଇଛି। ମୁଁ ଧନ୍ୟବାଦ ଦେବି ସବୁ ହାଉସ୍ର 147 ଜଣ ମେମ୍ବରକୁ ଯେ ସେମାନେ ପାର୍ଟିସିପେଟ୍ କଲେ ଏବଂ ଗୋଟେ ଆଉଟକମ୍ ବାହାରିଲା। ଏବଂ ଆମେ ହାଉସ୍ରେ ବିଭିନ୍ନ ପ୍ରକାର ସ୍ୱାର୍ଥ ସମ୍ବଳିତ ଇସ୍ୟୁ ସହିତ ହାଉସ୍କୁ ବି ମଧ୍ୟ ଗୋଟେ ଇ ଗଭର୍ଣ୍ଣାନ୍ସ ମଡ଼େଲକୁ ନେବା ପାଇଁ ଇ ବିଧାନ ଆପ୍ଲିକେସନ୍ ଆପଣ ଦେଖିଥିବେ। ହାଉସ୍ର ଆମ ସରକାର ଆଇଲା ବେଲେ ହାଉସ୍ରେ ବିଧାୟକମାନେ ଆଇପ୍ୟାଡ଼୍ରେ ତାଙ୍କର କ୍ୱେଶ୍ଚିନ୍ ଆନ୍ସର୍ ଦେବାଟା, ଇ ବିଧାନ ୱାନ୍ ନେସନ୍ ୱାନ୍ ଆପ୍ଲିକେସନ୍ କନସେପ୍ଟରେ ଦେବାଟା, କ୍ୱେଶ୍ଚିନ୍ ପଚାରିବାଟା, ଉତ୍ତର ଆସିବାଟା ଏବଂ ଆପଣମାନଙ୍କର ସବୁ ଜଣାପଡ଼ୁଛି।
ସାର୍, ବିଧାୟକଙ୍କ ଦରମା କେତେ ବାଟ ଗଲା? ଆପଣମାନେ ତ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଥିଲେ ପୁନଃ ବିଚାର କରିବା ପାଇଁ, କେତେ ବାଟ ଗଲା ସାର୍? ବିଲ୍ କେବେ ପୁଣି ଆସିବ?
ଲୋକଙ୍କର ଜନମତକୁ ସମ୍ମାନ ଜଣାଇ ଆମେ ରିକନସିଡରେସନ୍ ପାଇଁ ମାନ୍ୟବର leader of the house and ମୁଖ୍ୟମନ୍ତ୍ରୀ ତାଙ୍କୁ ଆମେ ଏ ସମ୍ବନ୍ଧରେ ପ୍ରସ୍ତାବ ଦିଆହେଇଛି।
ସାର୍, 9 ତାରିଖରେ ଆପଣମାନେ ବିଲ୍ ପାସ୍ କଲେ, 18 ତାରିଖରେ ଆପଣମାନେ ପୁନର୍ବାର ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଲେ ପୁନଃ ବିଚାର ପାଇଁ। 10 ଦିନ ଆପଣଙ୍କୁ ଲାଗିଗଲା ଆପଣଙ୍କର ମନ ପରିବର୍ତ୍ତନ କରିବା ପାଇଁ। ଦିଲ୍ଲୀ ହେଡକ୍ୱାର୍ଟରରୁ ଗାଳି ପଡ଼ିଲା ନା ପ୍ରଧାନମନ୍ତ୍ରୀ ଗାଳି ଦେଲେ? କେମିତି କ'ଣ ଏ ବୈରାଗ୍ୟ ହଠାତ୍?
ନାଇଁ, ସେମିତିଆ କିଛି ନୁହେଁ। ଆମର ସରକାର ଏଇଟା ଗୋଟେ ଲୋକଙ୍କର ସରକାର ଏବଂ ଲୋକେ ବହୁତ ଦିନ ପରେ ସରକାରକୁ ପରିବର୍ତ୍ତନ କରିଛନ୍ତି। ଭାରତୀୟ ଜନତା ପାର୍ଟିର ସରକାର ହେଇଛି ଏବଂ ଲୋକଙ୍କର ଜନମତକୁ ନେଇକରି ଏ ସରକାର ଏବଂ ଲୋକଙ୍କର ଯେଉଁ ଭାବାବେଗକୁ ସମ୍ମାନ ଜଣାଇ ରିକନସିଡରେସନ୍ ପାଇଁ ଦିଆହେଇଛି। ତ ନିଶ୍ଚିତ ଭାବରେ ଆମେ ପୁଣି ମିଟିଂ ବସିବ, ତାପରେ ନିଶ୍ଚିତ ଭାବରେ
ସାର୍, ଆମେ ଶୁଣିଲେ କି ତାଗିଦ କରାଗଲା କି ଏତେ ବଢ଼େଇ ଦେଲେ ଆପଣ ଦରମା, ଉପରୁ ତାଗିଦ କରାଗଲା।
ନାଇଁ, ଦେଖନ୍ତୁ, ଦରମା କେତେବେଳେ ନାଇଁ, ଦେଖନ୍ତୁ, ଏଇଟା ଦରମା ନୁହେଁ।
ଛାଟ ପଡ଼ିଲା ସାର୍ ଉପରୁ?
ଆକ୍ଚୁଆଲି ଏଇଟା these are the allowances, ଭତ୍ତା।
ସାର୍, 3,45,000 ନା 1,11,000 ସିଧା?
ଆପଣ ଦେଖନ୍ତୁ, ଆମର ବେସିକାଲି ଯେଉଁ ଜିନିଷ ଗୁଡ଼ା ଥାଏ, ଏଥିରେ ଭତ୍ତା ଆକାରରେ ହେଇଥାଏ।
ଭତ୍ତା ଆକାରରେ ସାର୍, ଭତ୍ତା ଆକାରରେ।
କିଏ ଜନସେବକ କେତେବେଳେ ଦରମା ନିଏ ନାହିଁ।
ସାର୍, ଭତ୍ତା ଆକାରରେ ଆପଣ ଟେଲିଫୋନ ଆଲାଉନ୍ସ ନେଇଯିବେ, ପେପର ଆଲାଉନ୍ସ 10,000 ପକେଇଦେବେ ସାର୍, ଭତ୍ତା ଆକାରରେ ଏମିତି ବଢ଼ାନ୍ତି ନା ସାର୍?
ଏଇଟା ମୋତେ ଲାଗେ ଇଣ୍ଟରପ୍ରିଟେସନ୍ ତା ଉପରେ ଅନ୍ୟ ଦିଗକୁ ଯାଇପାରେ। କିନ୍ତୁ ଆମେ ଜନମତକୁ ନେଇକିରି ଲୋକଙ୍କର ମାନସିକ ସ୍ତରର ପ୍ରସ୍ତୁତି ଏବଂ ଲୋକଙ୍କର ଆଧାରକୁ ନେଇକିରି ନିଶ୍ଚିତ ଭାବରେ ଏଇ ଇସ୍ୟୁଟାକୁ ପୁନର୍ବିଚାର ପାଇଁ ଆମେ ମାନ୍ୟବର ଲିଡର ଅଫ୍ the ହାଉସ୍କୁ ଦେଇଛୁ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆ ଉପରେ ଗୁରୁତ୍ୱର ସହ
ସାର୍, ଏବେ କେତେ ଟଙ୍କା ଆପଣ ପାଇବେ? 3,45,000 ନା 1,11,000 ଯେତିକି ଥିଲା?
ଏବେ ତ ଇସ୍ୟୁ ଆଉ ସେଟା ନାହିଁ। ଆପଣ ଦେଖନ୍ତୁ, ଆମେ ଯାହା ବି ପୁରୁଣା ଢାଞ୍ଚାରେ ଥିଲା, ଆମର ଦର ପୁରୁଣା ଢାଞ୍ଚାରେ କ'ଣ ଥିଲା? ପୁରୁଣା ସିଷ୍ଟମରେ ଆମର ଭତ୍ତା ବେସିକଟା 35,000 ଟଙ୍କା, ଆଉ ସବୁ ଏଲାଉନ୍ସେସ୍ ଫେଲାଉନ୍ସେସ୍ ମିଶିକିରି 89,000। ତ ଏଥିରେ ଆପଣ ଭାବନ୍ତୁ ନାହିଁ ଯେ ଗୋଟେ ବଡ଼ କିଛି ଆମର ଅଲଗା ଦିଗ ଆଡ଼କୁ ଆମେ ଯାଉଛୁ, କିନ୍ତୁ ଆମେ ସରକାରଙ୍କର ଲୋକଙ୍କର ଯେଉଁ ଜନମତକୁ ସମ୍ମାନ ଦେଇ ତାକୁ।